ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଗତକାଲି ଯୋଉ ଭିଡିଓଟି ଦେଇଥିଲି, ମିଛ ଦୁନିଆରେ ଗୋଟିଏ ସତ, ଆପଣମାନେ ଖୁବ ଭଲ ପାଇବା ଦେଖେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ବୁଦ୍ଧି ଶିଖେଇବି, ଗୋଟେ ତାଳ ବଜେଇକି ଆଉ ଗୋଟେ ତାଳକୁ କେମିତି ଆପଣ କନଭର୍ସନ କରେଇବେ, ତା ମଝିରେ ଆପଣଙ୍କୁ କଣ କଣ କରିବାକୁ ପଡେ। ଆଉ ପ୍ରାୟ ସମୟରେ ଦେଖାଯାଏ କୌଣସି ଗୋଟେ ତାଳକୁ ଆଉ ଗୋଟେ ତାଳକୁ ଯିବା ପାଇଁ ହେଲେ କଣ କରିବାକୁ ପଡେ, ତାର ଦୁଇଟା ରେଗୁଲେସନ। କଣ ରେଗୁଲେସନ? ପ୍ରଥମ ତାଳ ଯେତେବେଳେ ଆପଣ ବଜେଇବେ ଭଜନରେ, ତାହେଲେ ଯିଏ ଗାଉଛି ସେ ପୁରା ପଦଟି ଗାଇବ, ପୁରା ପଦ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ତାଳ ସେମ୍ ଟୁ ସେମ୍ ବଜେଇବାକୁ ପଡିବ। ଯଦି ଏଟା କୀର୍ତ୍ତନ ହୁଏ ତାହେଲେ ପଛରେ ଆଉ ଜଣେ ଦୁଆରି ଦିଏ ବା ପଛରେ ଜଣେ ଗାଏ। ଆଉ ଯଦି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହୁଏ ତାହେଲେ ସେ ଏକା ହିଁ ହିରୋ, ଏକା ହିଁ ଗାଏ, ତାର ପଛରେ ଆଉ କେହି ଗାଇବାକୁ ନାହାନ୍ତି। ତାହେଲେ ଆପଣ କଣ କରିବାକୁ ପଡିବ ସେଇ ସମୟରେ? ଯଦି କେହି ଭଜନ ଗାଆନ୍ତି ତାହେଲେ ତାର ପ୍ରତ୍ୟେକ ଗୋଟିଏ ପଦ ଉପରେ ଗୋଟିଏ ତାଳ ବଜେଇବେ, ତାପରେ ତ୍ୟାହି ଦେବେ, ତ୍ୟାହି ପରେ ଆଉ ଗୋଟେ ବାଜା ଚେଞ୍ଜ କରିବେ। ଏଇଟା ହଉଛି ପ୍ରଥମ ନିୟମ। ସେକେଣ୍ଡ ନିୟମ କୀର୍ତ୍ତନ। କୀର୍ତ୍ତନରେ କଣ ହୁଏ, ଧର ମହାମନ୍ତ୍ର କୀର୍ତ୍ତନ ହେଲେ ମୁଁ ଗାଇଲି, ମୋ ପଛରେ ଭକ୍ତବୃନ୍ଦ ଗାଇବେ। ତାହେଲେ ମୁଁ ଯେତେବେଳେ ଗାଇବି ମୋ ପଦରେ ବା ମୋ ଲାଇନରେ ଆପଣ ଗୋଟେ ତାଳ ବଜେଇଲେ, ଯେତେବେଳେ ଭକ୍ତବୃନ୍ଦ ଗାଇବେ ତାଙ୍କ ପାଇଁ ଆଉ ଗୋଟେ ତାଳ ବ୍ୟବହାର କରିପାରିବେ। ଏଇ ଟାଇପରେ ଚେଞ୍ଜ କେମିତି ହୁଏ ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଗୋଟେ ଉଦାହରଣ ସ୍ୱରୂପ ଦେଲି, ଗୋଟେ କେହେରବା ତାଲର ଗୋଟେ ଭେରିଏସନ ଦଉଛି, ଦେଖନ୍ତୁ। ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ। ଧି, ଏ ଯେ ଧି ତା ଧି ଖେତା, ଧି ତା ଧି ଖେତା, ତିଟି ତା ଖି ଖିତା, ଏମିତି ଲେଖା ଆସୁଛି। ତାହେଲେ ଏଇ ତାଳଟି ଆପଣ ଶିଖନ୍ତୁ ଏଇନା। ତାହେଲେ ଧି ତା, ଏ ଯେ ଧି আর ତା, একটা ଆଙ୍ଗୁଳି ସବୁବେଳେ ସାରା ଜୀବନ ପାଇଁ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ଦୁଇଟା ଅକ୍ଷର ସାରା ଜୀବନ ପାଇଁ, ତା ନା, ତା ନା। ଏବାର ବୁଝାଗଲା? ତ ଆସନ୍ତୁ ପ୍ରଥମ ଲାଇନ ଲେସନ, ଧି ତା ଧି ଖେତା, ଧି ତା ଧି ଖେତା, ଏ ଖେ ଏଇ ଖେ ତା ହେଲା। ତାପରେ ସେକେଣ୍ଡ ଲାଇନ ତିଟି ତାଖି ଖେତା, এই যে ତିଟି ଗୋଟେ ଆଙ୍ଗୁଳି ପ୍ରଥମେ, ତାପରେ ତିନିଟି ଆଙ୍ଗୁଳି ଏଇ ମଝିରେ ଚିପିକି ବଜେଇବେ। କୋଉଟା ପ୍ରଥମେ? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, ତିଟି ତାଖି ଖିତା ହେଲା। ତାହେଲେ ଧି ତା ଧି ଖିତା, ତିଟି ତାଖି ଖିତା, ଏଇ ବାଜାଟି ଶିଖିଲେ। ତ ଏଇ ବାଜା ଉପରେ ମୁଁ ଆପଣଙ୍କୁ ତିନିଟା ଭେରିଏସନ ଦେବି, କିନ୍ତୁ ଜିନିଷଟା ଏଇରକମ, ବାଜାଟି ଠିକ ଏଇରକମ ହିଁ ଦେଖାଯିବ, ୟାର ରୂପ ଗଠନ ଠିକ ଏଇରକମ, କିନ୍ତୁ ଆପଣ ଯୋଉ ତିନିଟା ଭେରିଏସନ ନେବେ ଆଜି ଯୋଉ ଶିଖେଇବି, ଆପଣ ତିନିଟା ଭେରିଏସନକୁ ଲଗାତାର କେମିତି କନେକ୍ସନ କରିକି ବଜେଇବେ ସେଇଟା ଆପଣଙ୍କୁ ଶିଖେଇବାକୁ ଯାଉଛି। କେମିତି ମନ ଧ୍ୟାନ ଧରିକି ଶିଖିବେ। ଯଦି ଆପଣ ପ୍ରଥମବାର ମୋର ଭିଡିଓକୁ ଆସିକି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶିଖିବେ, ବା ଆପଣ ରେଗୁଲାର ଭିଡିଓଟି ଦେଖୁଛନ୍ତି, ତାହେଲେ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ବନ୍ଧୁ, আর ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ଯେତେବେଳେ ମୁଁ ଏଇ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ପଳେଇ ଆସିବ। ବର୍ତ୍ତମାନ ଯୋଉ ଲେଖା ଆପଣ ଦେଖୁଛନ୍ତି, ଏଇ ଲେଖାଟି ଯୋଉଟା ଆପଣଙ୍କୁ ବାଜା ଶିଖେଇଲି, ୟାର ଭେରିଏସନ କେମିତି କଣ କରିବେ ଆସନ୍ତୁ ସୁନ୍ଦର ସୂତ୍ର ବା ବୁଦ୍ଧି କହୁଛି। ଆପଣ ଦ୍ୱିତୀୟ ଲାଇନରେ ଦେଖୁଥିବେ ତିଟି ତାଖି ଖିତା, ଏଇ ତିଟି ଜାଗାରେ ଦୁଇବାର ତିଟି ତିଟି ବ୍ୟବହାର କରନ୍ତୁ, ତାହେଲେ ଏଇଟା ଭବିଷ୍ୟତରେ ଗୁଡୁ ଗୁଡୁ ହେଇଯିବ। କେମିତି? ତାହେଲେ ଏଇ ଯୋଉ ତିଟି ତିଟି ଦୁଇବାର ବଜେଇବେ, ଏଇଟା ଆପଣଙ୍କୁ ଶିଖିବାକୁ ପଡିବ। ଏଇ ତିଟି ତିଟିରେ କ୍ରିଟିକାଲ ଅଛି କଣ, ଗୋଟେ ଆଙ୍ଗୁଳିକୁ ଚେପିକି ମଝିରେ ଚିପିକି ବଜେଇବେ, ତା ସଙ୍ଗେ ସଙ୍ଗେ ଥାପ ଏକ ସାଙ୍ଗରେ, ତାହେଲେ ତି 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 ତି, ଏଇଟା କେମିତି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ, ତାହେଲେ ଏଇଟା ତି ହବ। ଆଉ ଟି ଏଇ ତିନିଟା ଆଙ୍ଗୁଳିକୁ ଏଇରକମ କରିକି ଟକ୍ ଏଇରକମ ବାଜିବ, ତାହେଲେ ତିଟି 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 ଧୀରେ ଧୀରେ କରିକି ବଢେଇବେ। ଯେତେ ସ୍ପିଡରେ ଯିବେ ବା ଦ୍ରୁତରେ ଯିବେ ସେତେ ଆଙ୍ଗୁଳି ଗୁଡାକ ହାଲକା କରିଦେବେ।
ତାହେଲେ ଜିନିଷଟା ସୁନ୍ଦର ଲାଗିବ। କିନ୍ତୁ ନୂଆ ବେଳେ ଯେତେବେଳେ ଆପଣ ନୂଆରୁ ଶିଖୁଛନ୍ତି, ସେତେବେଳେ ଯଦି ଆପଣ ହଠାତ୍ କରିକି ବଢେଇବେ, ସେତେବେଳେ ହାତ ବଥା କରିବ। ୟାର କାରଣ ହଉଛି ଆପଣଙ୍କୁ ବିଲକୁଲ ଜଣା ନାହିଁ ଯେ ଦ୍ରୁତ ଗତିରେ ଗଲେ ଆପଣଙ୍କୁ କଣ ବୁଦ୍ଧି ଖର୍ଚ୍ଚା କରିବାକୁ ପଡିବ। ସେଇଥିପାଇଁ ଆପଣ ଧୀରେ ଧୀରେ ବଜେଇବେ। ଯେମିତି ଯେମିତି ଆପଣ ବଢିବେ ଦ୍ରୁତ ଗତିରେ, ସେମିତି ସେମିତି ହାତଟାକୁ ଢିଲା କରିବେ, ତାହେଲେ ଆପଣଙ୍କୁ ଆରାମଦାୟକ ଲାଗିବ। କେମିତି ତା ବନ୍ଧୁ, ଏଇବାର ଆସନ୍ତୁ, ଏଇ ଯେ ତିଟି ତିଟି ଯୋଉଟା ଶିଖେଇଲି, ଏଇ ଯେ ତିଟି ତିଟି, ଏଇଟାକୁ କେମିତି ବ୍ୟବହାର କରିବେ ଭେରିଏସନରେ। ଧି ତା ଧି ଖିତା ତିଟି ତିଟି ତା ଖି ଖିତା, ଧି ତା ଧି ଖିତା ତିଟି ତିଟି ତା ଖି ଖିତା, ଇଏ ଗୋଟେ ଭେରିଏସନ ହେଇଯିବ। କିନ୍ତୁ ଯୋଉଟା ପ୍ରଥମ ଯୋଉଟା ଶିଖେଇଲି, ସେଇ ପ୍ରଥମଟା ଏଇନା ଲେଖା ଅଛି, ଖାଲି କୋଉ ଜାଗାରେ ଚେଞ୍ଜ ହବ ସେଇଗୁଡାକ ମୁଁ ଆପଣଙ୍କୁ କହିଲି। ୟାର ଅର୍ଥ ହଉଛି ଆପଣ ମନ ଧ୍ୟାନ ଦେଇକି ଭିଡିଓଟି ଦେଖୁଛନ୍ତି ଆଉ ଶେଷ ଅବଧି ଦେଖନ୍ତୁ, ତାହେଲେ ବୁଝିପାରିବେ। ଆଚ୍ଛା, ଏଇ ଯୋଉ ତିଟି ତିଟିଟାକୁ ଆପଣ ଏଇ ଯୋଉ ଭେରିଏସନକୁ ଯିବେ, ଏଇଟା ଯିବେ କେମିତି, ଯିବା ବେଳେ କରିବେ କଣ ମଝିରେ, ଆସନ୍ତୁ ଦେଖାଉଛି। ଏଇ ଯେ ତାଖେତି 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 ତାଖେତି, ଏଇଟାକୁ ଚାରିବାର ବଜେଇବେ। ଏଇଟା କେମିତି ବଜେଇବେ? ପ୍ରଥମେ ଏଇ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଏଟା ଖେ, ଆଉ ତି ହବ, ଏଇ ତିନିଟା ଆଙ୍ଗୁଳି ଏରକମ ଉପର ଦିଗରେ ବାଜିବ, ଉପରେ, ମଝିରେ ନା, ଉପରେ ରଖିକି ବଜେଇବେ, ଖାଲି ରଖିବେ। ତାହେଲେ ତାଖେତି ତାଖେତି। ଦେଖନ୍ତୁ ଏଇ ତିଟା କୋଉଠି ରହିଛି, ଆଉ ଚିପିକି ବଜେଇଲେ ମଝିରେ, ଆଉ ଉପରେ ଖାଲି ରଖିବେ, ଏଇ ଯେ ତାଖେତି ତାଖେତି, ବୁଝିଲେ? ତାହେଲେ ଏଇଟାକୁ ଚାରିବାର ବଜେଇବେ, ତାହେଲେ କଣ ହବ, ଖୁବ ସୁନ୍ଦର ବି ଲାଗିବ ଆଉ ବାଜାଟା ଆପଣ ଆଉ ଗୋଟେ ବାଜାକୁ ଯାଇପାରିବେ। କେମିତି? ପ୍ରଥମ ବାଜା ଯୋଉଟା ଆପଣଙ୍କୁ ଲେଖା ଦେଖାଉଛି, ଏଇଟା ହିଁ ପ୍ରଥମ। ତାହେଲେ ଏଇ ପ୍ରଥମ ବାଜାଟାକୁ ବଜେଇକି ଆଉ ଗୋଟେ ବାଜାକୁ ଯାଉଛି, ଯୋଉଟାକୁ ଆପଣ ଶିଖେଇଲି ତିଟି ତିଟି, ସେ ବାଜାକୁ କେମିତି ମୁଁ ଯିବି ଆପଣ ଦେଖନ୍ତୁ। ଦି ତା ଦି ଖିତା ତିଟି ତା ଖି ଖିତା ତାକତି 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 ଦି ତା ଦି ଖିତା ତିଟି ତିଟି ତା ଖି ଖିତା, ବୁଝିପାରିଲେ? ଆଚ୍ଛା, ଆଉ ଗୋଟେ ଭେରିଏସନ ଦଉଛି, ଯୋଉ ଜାଗାରେ ଆପଣ ପ୍ରଥମ କଣ ଶିଖିଲେ ତିଟି, ମୁଁ ଆପଣଙ୍କୁ କହିଲି ଯେ ତିଟି ଲେଖା ଅଛି, ସେଇ ତିଟିଟାକୁ ହଟେଇକି ଦୁଇଟା ତିଟି ତିଟି ବଜାନ୍ତୁ। ତାହେଲେ ଆପଣ ବୁଝିପାରିଲେ ଯେ ଦୁଇଟା ତିଟି ତିଟି ବଜେଇବାକୁ ଗଲେ କେମିତି ବଜେଇବାକୁ ପଡିବ। ଏ ଯେ ତିଟି ତିଟି, ଏଇ ଭାବରେ ମୁଁ ଆପଣଙ୍କୁ ଶିଖେଇଲି। ୟା ପରେ ଆସନ୍ତୁ, ଏଇ ଦୁଇଟା ତିଟି ତିଟିକୁ ହଟାନ୍ତୁ, ସେଇ ଜାଗାରୁ ତେରେଖେଟା ବସେଇ ଦିଅନ୍ତୁ, ତାହେଲେ ଆଉ ଗୋଟେ ଭେରିଏସନ ହେଇଯିବ। ତାହେଲେ ଆପଣଙ୍କୁ ତିନିଟା ଭେରିଏସନ ଏଇ ଭିଡିଓରେ ମିଳିଲା। ଏଇ ତିନିଟା ଭେରିଏସନ ହିଁ ଆପଣଙ୍କ ପାଇଁ ବହୁତ ଭାରି, ଆପଣ ଶିଖିବାକୁ ଚେଷ୍ଟା କରନ୍ତୁ। କେମିତି ତାହେଲେ ଏଇଟା କେମିତି ହବ ତେରେଖେଟା? ଆଉ ତେରେଖେଟା ଆପଣ କଣ କେମିତି ବଜେଇବେ? ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତେ ରେ ଆ ଖେ ଆ ତା, ତିନିଟା ଆଙ୍ଗୁଳି ଏଇରକମ କରିକି ଚିପିକି ବଜେଇବେ ମଝିରେ ତା। ତାହେଲେ ଆସନ୍ତୁ ଏଇ ତେରେଖେଟା ଯୁକ୍ତ କେମିତି ବଜେଇବେ, ଏଇ ଭେରିଏସନଟା ଦେଖାଉଛି। ଧି ତା ଧି ଖିତା ତେରେଖେଟେ ତା ଖି ଖିତା, ଧି ତା ଖି ଖିତା ତେରେଖେଟେ ତା ଖି ଖିତା, ଧି ତା ଧି ଖିତା ତେରେଖେଟେ ତା ଖି ଖିତା, ତାକିଟ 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 ଧି ତା ଖି ଖିତା ତିଟି ତିଟି ତା ଖି ଖିତା, ଧି ତା ଧି ଖିତା ତିଟି ତିଟି ତା ଖି ଖିତା, ତାକିଟ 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 ଧି ତା ଖି ଖିତା ତିଟି ତା ଖି ଖିତା। ତ ବନ୍ଧୁରା, ଏଇ ହଉଛି ୟାର କାଇଦା। ଆଉ ଗୋଟେ କାଇଦା କହିଦଉଛି, ଦେଖନ୍ତୁ। ଯେତେବେଳେ ପ୍ରଥମେ ଯୋଉ ବାଜାଟି ବଜେଇବେ, ଯୋଉ ଧି ତା ଧି ଖିତା, ପ୍ରଥମେ ଯୋଉ ଧି ବାଜୁଛି, ଯଦି ଆପଣ ଏଇଟାକୁ ଦୁଇଟା ହାତରେ ଧି ବଜାନ୍ତି ତାହେଲେ ବାଜାଟା ଆଉ ଟିକେ ସୁନ୍ଦର ହବ। କେମିତି? ଏଇ ଧି ଆଉ ତିନିଟା ଆଙ୍ଗୁଳିକୁ ଚିପିକି ବଜେଇବେ, ତାହେଲେ ଧି ତା ଧି ଖିତା ତିଟି ତିଟି ତା ଖି ଖିତା, ଧି ତା ଧି ଖିତା ତିଟି ତା ଖି ଖିତା, ଧି ତା ଖି ଖିତା ତେରେ ତା ଖି ଖିତା, ଏଇ ଟାଇପରେ ହବ। ବନ୍ଧୁ, ଭଲ ଭାବରେ ଭିଡିଓଟି ଦେଖିବା ପାଇଁ ଚେଷ୍ଟା କରିବେ, ବାର ବାର ଭିଡିଓଟି ଦେଖିବା ପାଇଁ ଚେଷ୍ଟା କରିବେ। ବାର ବାର ଦେଖିବା ପରେ ଯଦି ଆପଣ ବୁଝିପାରୁନଥିବେ, ଶିଖିପାରୁନଥିବେ, କମେଣ୍ଟ କରିକି ଜଣେଇବେ। ଆଉ ଯଦି ଅନଲାଇନ କ୍ଲାସ ନେବା ପାଇଁ ଚାହାନ୍ତି ତାହେଲେ ମୋର ଡିସ୍କ୍ରିପସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଏଇ ଅନଲାଇନ କ୍ଲାସ ବିଷୟରେ ମୋ ସାଙ୍ଗରେ ଆଲୋଚନା କରିବେ। ତ ବନ୍ଧୁ, ସାଥିରେ ରହିବେ, ଭଲ ଭାବରେ ଶିଖିବେ, ଶିଖିବାକୁ ଚେଷ୍ଟା କରନ୍ତୁ, ମହାପ୍ରଭୁର ସେବା କରନ୍ତୁ, ଏଇଟୁକୁ ମୋର ଆଶା। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।